ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ନମସ୍କାର। ଆଜି ହେଉଛି ମଙ୍ଗଳବାର ସନ୍ଧ୍ୟା। ଆଜି ସନ୍ଧ୍ୟା ସମୟରେ ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ବଡ଼ ଖବର ରହିଛି, ଛାତ୍ରଛାତ୍ରୀମାନଙ୍କ ପାଇଁ ଏକ ବଡ଼ ଖବର ରହିଛି। ଏହା ସହିତ ମୋ ସାଇକେଲ ହେଉ କିମ୍ବା ଆଜିର ସୁନା ରୂପା ଦର ହେଉ, ପାଣିପାଗ ଠାରୁ ଆରମ୍ଭ କରି ଚାଇନା ପର୍ଯ୍ୟନ୍ତ ସବୁକିଛି ଡିଟେଲ୍ସ ଖବର ଗୁଡ଼ିକ ଜାଣିପାରିବେ। ଏହା ସହିତ ସରକାରଙ୍କ ତରଫରୁ କିଛି ନୂଆ ଯୋଜନା ଏବଂ କିଛି ନୂଆ ନିୟମ ମଧ୍ୟ ରହିଛି। ତେଣୁ ଆପଣ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଲେ ଆଜି ସନ୍ଧ୍ୟାର ସବୁ ଖବର ଗୁଡ଼ିକ ଜାଣିପାରିବେ। ଡେଲି ଡେଲି ଏଇଭଳି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ଯେବେ ବି ନୂଆ ନୂଆ ଭିଡ଼ିଓ ଆସିବ, ଆପଣ ସର୍ବପ୍ରଥମେ ଦେଖିପାରିବେ। ନମ୍ବର 1, ରବିବାର ସ୍କୁଲ ଖୋଲା ନ ଯାଉ, କହିଲା ଓଷ୍ଟା। ଜାନୁଆରୀ 8ରେ ସ୍କୁଲ ଖୋଲିବ। ମେ 3ରୁ ମାଟ୍ରିକ ପରୀକ୍ଷା ହେବ। ସ୍କୁଲରେ ଶିକ୍ଷକଙ୍କ ଅଭାବ ଜନିତ କାରଣରୁ କିଏ ଶିକ୍ଷାଦାନ କରିବ? କେମିତି ପାଠପଢ଼ା ହେବ? ସ୍କୁଲ ଖୋଲିବା ପୂର୍ବରୁ ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ଓଷ୍ଟା ପକ୍ଷରୁ ଏଭଳି କିଛି ପ୍ରଶ୍ନ ଆସିଛି। ଓଷ୍ଟାର ସାଧାରଣ ସମ୍ପାଦକ ପ୍ରକାଶ ଚନ୍ଦ୍ର ମହାନ୍ତି କହିଛନ୍ତି ଯେ ସ୍କୁଲ ଖୋଲିବା ପରେ 100 ଦିନର ପାଠପଢ଼ା ହେବ। ମେ 3ରୁ ମାଟ୍ରିକ ପରୀକ୍ଷା ଏବଂ ମେ 15ରେ ଯୁକ୍ତ 2 ପରୀକ୍ଷା ହେବ ବୋଲି ନିଷ୍ପତ୍ତି ନିଆଯାଇଛି। କୋଭିଡ-19 ନିୟମକୁ ପାଳନ କରି ସ୍କୁଲ, ହଷ୍ଟେଲ ଆଦି ଖୋଲିବା ପାଇଁ ଏସ୍ଓପି ଜାରି ହୋଇଛି। ତେବେ ନିୟମାବଳୀରେ ଯାହା ସବୁ ନିଷ୍ପତ୍ତି ହୋଇଛି, ସେ ସମ୍ପର୍କରେ ତର୍ଜମା ପରେ ଓଷ୍ଟା କିଛି ପ୍ରସ୍ତାବ ରାଜ୍ୟ ସରକାରଙ୍କ ବିଚାର ପାଇଁ ରଖିବା ପାଇଁ ବାଧ୍ୟ ହୋଇଛି। ଗୋଟିଏ ଶ୍ରେଣୀଗୃହରେ 20ରୁ 25 ଛାତ୍ରଛାତ୍ରୀଙ୍କୁ ନେଇ ଶିକ୍ଷାଦାନ କରିବା ପାଇଁ ମାର୍ଗଦର୍ଶିକାରେ କୁହାଯାଇଛି। ହେଲେ ଏଠାରେ ପ୍ରଶ୍ନ ଉଠୁଛି, ଯଦି ବିଦ୍ୟାଳୟରେ 50ରୁ ଅଧିକ କିମ୍ବା 100ରୁ ଅଧିକ ଛାତ୍ରଛାତ୍ରୀ ଥିବେ, ତେବେ 4ରୁ 5ଟି ଶ୍ରେଣୀ କକ୍ଷରେ ପାଠ ପଢ଼ାଇବା ଆବଶ୍ୟକତା ପଡ଼ିବ। ଏଥିପାଇଁ ସରକାରୀ ଅନୁଦାନ ପ୍ରାପ୍ତ ଏବଂ ନୂତନ ଅନୁଦାନ ପ୍ରାପ୍ତ ବିଦ୍ୟାଳୟରେ ଶିକ୍ଷକଙ୍କ ଅଭାବ ରହିଛି। ଅନେକ ବିଦ୍ୟାଳୟରେ ଗଣିତ, ବିଜ୍ଞାନ, ଇଂରାଜୀ ଶିକ୍ଷକ ନାହାନ୍ତି କିମ୍ବା ଜଣେ ଶିକ୍ଷକରେ ସ୍କୁଲ ଚାଲୁଛି। ତେବେ ଏ କ୍ଷେତ୍ରରେ 4ରୁ 5ଟି ଶ୍ରେଣୀରେ ଗୋଟିଏ କ୍ଲାସର ପିଲାମାନଙ୍କୁ ବସାଇ କିଭଳି ପାଠପଢ଼ା ଯିବ ବୋଲି ଓଷ୍ଟା ପ୍ରଶ୍ନ କରିଛି। ନମ୍ବର 2, ରେଭେନ୍ସା ବିଶ୍ୱବିଦ୍ୟାଳୟରେ ଛାତ୍ରଛାତ୍ରୀମାନଙ୍କ ପାଇଁ କରୋନା ରିପୋର୍ଟ ବାଧ୍ୟତାମୂଳକ କରାଗଲା। ଆସନ୍ତା 11 ତାରିଖରେ ଖୋଲିବ କଲେଜ ଏବଂ ବିଶ୍ୱବିଦ୍ୟାଳୟ। ପ୍ରଥମ ପର୍ଯ୍ୟାୟରେ ସ୍ନାତକ ଏବଂ ସ୍ନାତକୋତ୍ତର ଶେଷ ବର୍ଷର ଛାତ୍ରଛାତ୍ରୀମାନେ କ୍ଲାସ୍ ରୁମ୍ରେ ପାଠ ପଢ଼ିବେ ଏବଂ ପରୀକ୍ଷା ଦେବେ। ରାଜ୍ୟ ସରକାରଙ୍କ ପକ୍ଷରୁ ଏହି ନିଷ୍ପତ୍ତିକୁ ଦେଖି ରେଭେନ୍ସା ବିଶ୍ୱବିଦ୍ୟାଳୟରେ ଏକ ଅନଲାଇନ୍ ବୈଠକ ଅନୁଷ୍ଠିତ ହୋଇଛି। ବିଶ୍ୱବିଦ୍ୟାଳୟର ଭାରପ୍ରାପ୍ତ କୁଳପତି ତଥା ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ଅପରାଜିତା ଚୌଧୁରୀଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ମହାମାରୀକୁ ଦେଖି ରେଭେନ୍ସା ପକ୍ଷରୁ ବିଭିନ୍ନ ପଦକ୍ଷେପ ନିଆଯାଇଛି। କ୍ଲାସ୍ ରୁମ୍ରେ ପାଠ ପଢ଼ିବା ପାଇଁ ଆସିବା ପାଇଁ ଇଚ୍ଛା ରଖିଥିବା ଶେଷ ବର୍ଷର ଛାତ୍ରଛାତ୍ରୀମାନଙ୍କ ପାଇଁ କୋଭିଡ ନେଗେଟିଭ୍ ସାର୍ଟିଫିକେଟ୍ ଆଣିବା ବାଧ୍ୟତାମୂଳକ କରାଯାଇଛି। ଏହା ସହିତ ଛାତ୍ରଛାତ୍ରୀମାନେ ସେମାନଙ୍କର ଅଭିଭାବକଙ୍କ ଠାରୁ ଆପତ୍ତିବିହୀନ ବା ନୋ ଅବଜେକ୍ସନ ସାର୍ଟିଫିକେଟ୍ ଆଣିବା ପାଇଁ ମଧ୍ୟ କୁହାଯାଇଛି। ରେଭେନ୍ସା ବିଶ୍ୱବିଦ୍ୟାଳୟରେ କରୋନା ମହାମାରୀ ପାଇଁ ହଷ୍ଟେଲ, କ୍ଲାସରୁମ୍ ଏବଂ ପରିସରରେ ଛାତ୍ରଛାତ୍ରୀମାନଙ୍କ ପାଇଁ କେଉଁ ପ୍ରକାର ନିୟମ ରହିବ, ତାହା ବିଶ୍ୱବିଦ୍ୟାଳୟର ୱେବସାଇଟ୍ରେ ଖୁବ୍ ଶୀଘ୍ର ଉଲ୍ଲେଖ କରାଯିବ ବୋଲି କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ନମ୍ବର 3, ଫେବୃଆରୀରେ ନୂଆ ରୂପ ପାଇବ ମୋ ସାଇକେଲ। ମୋ ସାଇକେଲକୁ ନୂଆ ରୂପ ଦେବା ଲାଗି ଖୁବ୍ ଶୀଘ୍ର ମୋ ସାଇକେଲ ଆପ୍ କାର୍ଯ୍ୟକାରୀ କରାଯିବ। ଭୁବନେଶ୍ୱର ସ୍ମାର୍ଟ ସିଟି ଲିମିଟେଡ୍ ବିଏମ୍ସିଏଲ୍ ଓ ଭୁବନେଶ୍ୱର ମହାନଗର ନିଗମ ବିଏମ୍ସି ମିଳିତ ଭାବରେ ଏଭଳି ପଦକ୍ଷେପ ନେବେ। ସ୍ମାର୍ଟ ସିଟି ସିଇଓ ତଥା ବିଏମ୍ସି କମିଶନର ପ୍ରେମଚାନ୍ଦ ଚୌଧୁରୀଙ୍କ ନିର୍ଦ୍ଦେଶ କ୍ରମେ ସାଇକେଲ ଚାଳକଙ୍କୁ ଉତ୍ସାହିତ କରିବା ପାଇଁ ଏହି ପଦକ୍ଷେପ ନିଆଯାଇଛି। ଫେବୃଆରୀଠାରୁ ଏହି ସୁବିଧାର ଉପଯୋଗ ହୋଇପାରିବ। ଫଳରେ ଗୋଟିଏ ଆପ୍କୁ ବ୍ୟବହାର କରି ଚାଳକମାନେ ତିନୋଟି କମ୍ପାନୀର ସାଇକେଲ ଚଢ଼ିପାରିବେ। କ୍ୟାପିଟାଲ ରିଜିଅନ୍ ଅର୍ବାନ ଟ୍ରାନ୍ସପୋର୍ଟରୁ ମୋ ସାଇକେଲ ଦାୟିତ୍ୱ କାଢ଼ି ନିଆଯିବା ପରେ ବିଏମ୍ସି ଏବଂ ବିଏମ୍ସିଏଲ୍ ମିଳିତ ପ୍ରୟାସରେ ଏହାର ପୁନରୁଦ୍ଧାର ଏବଂ ନବୀକରଣ ସ୍ୱରୂପ ସାଇକେଲର ଡିପୋରେ ଥିବା ସାଇକେଲଗୁଡ଼ିକୁ ସର୍ଭେ କରାଯାଇଛି। ବର୍ତ୍ତମାନ ସମୁଦାୟରେ 2000 ସାଇକେଲ ମଧ୍ୟରୁ 1600ଟି କାର୍ଯ୍ୟକାରୀ ଅବସ୍ଥାରେ ଅଛି। ବାକି 400ଟି ସାଇକେଲ ମରାମତି ପାଇଁ ପଦକ୍ଷେପ ନିଆଯାଉଛି। ନମ୍ବର 4, ଅପରାଧ ନିୟନ୍ତ୍ରଣ କରିବା ପାଇଁ ନୂଆ ବ୍ୟବସ୍ଥା। ଏଣିକି ବସ୍ତିକୁ ଯିବ ପୋଲିସ। ଏଣିକି ବସ୍ତିକୁ ଯିବ ପୋଲିସ। ଘର ଘର ବୁଲି ତଥ୍ୟ ସଂଗ୍ରହ କରିବ। କିଏ ରହୁଛି, କ'ଣ କରୁଛି, ପରିବାରରେ କେତେ ଜଣ ଅଛନ୍ତି, ଘରର ମାଲିକ କିଏ, ସବୁ ଟିକିନିଖି ତଥ୍ୟ ହାସଲ କରିବ ପୋଲିସ। କୌଣସି ବି ଗୋଟିଏ ପରିବାରର କିମ୍ବା ଘର ବାଦ ପଡ଼ିବ ନାହିଁ। ଏହି ତଥ୍ୟକୁ ନେଇ ପୋଲିସ ଏକ ଡାଟାବେସ୍ ତିଆରି କରିବ। ରାଜଧାନୀରେ ବଢ଼ୁଥିବା ଅପରାଧର ମୁକାବିଲା କରିବା ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ଏଭଳି ଏକ ନୂଆ ଯୋଜନା ଆଣିବା ପାଇଁ ଯାଉଛି, ଯେଉଁଥିପାଇଁ ବରିଷ୍ଠ ଅଧିକାରୀମାନଙ୍କୁ ନେଇ ଏକ ରୂପରେଖ ପ୍ରସ୍ତୁତ କରାଯାଇଛି। ଖୁବ୍ ଶୀଘ୍ର ଏହାକୁ କାର୍ଯ୍ୟକାରୀ କରାଯିବ ବୋଲି ଡିସିପି ଉମାଶଙ୍କର ଦାସ କାଲି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି।
ସୂଚନାଯୋଗ୍ୟ, ବହୁ ଅନ୍ତରାଜ୍ୟ ଏବଂ ଅନ୍ତଃଜିଲ୍ଲା ଅପରାଧୀମାନେ ରାଜଧାନୀକୁ ଆସି ବସ୍ତିମାନଙ୍କରେ ଡେରା ପକାଇଛନ୍ତି। ସେଠାରେ ସେମାନଙ୍କର ବ୍ଲୁ ପ୍ରିଣ୍ଟ ଅପରାଧର ପ୍ରସ୍ତୁତ କରୁଛନ୍ତି। କାମ ହୋଇଗଲା ପରେ ଚୁପଚାପ ସେଠାରୁ ପଳାଉଛନ୍ତି। ଫଳରେ ପୋଲିସ ଅକଳିରେ ପଡ଼ୁଛି। ପୋଲିସ ହାତରେ ସିସିଟିଭି ଫୁଟେଜ ଥିଲେ ମଧ୍ୟ ଅପରାଧୀ ବାହାର ରାଜ୍ୟ କିମ୍ବା ବାହାର ଜିଲ୍ଲାର ହୋଇଥିବାରୁ ସେମାନଙ୍କୁ ଖୋଜି ପାଉନି ପୋଲିସ। ବସ୍ତିରେ ରହୁଥିବା ବହୁ ଲୋକମାନେ ଦିନ ମଜୁରିଆ ତଥା ଗରିବ ଶ୍ରେଣୀର ହୋଇଥିବାରୁ ସେମାନେ ମଧ୍ୟ ଏମାନଙ୍କ ସମ୍ପର୍କରେ ଟେର ପାଇପାରୁନାହାନ୍ତି। ତେଣୁ କମିଶନରେଟ୍ ପୋଲିସ ପକ୍ଷରୁ ଏଭଳି ଏକ ଯୋଜନା ବଳରେ ଅପରାଧୀମାନଙ୍କୁ ସହଜରେ ଠାବ କରିବା ପାଇଁ ଉଦ୍ୟମ ଆରମ୍ଭ କରାଯାଉଛି। ନମ୍ବର 5, ପୁଣି ଅଜଣା ଜନ୍ତୁର ଆତଙ୍କ, 15 ଛେଳି ମୃତ, ଅନେକ ନିଖୋଜ। ଦେବଗଡ଼ ଜିଲ୍ଲା ବାରକୋଟ ବ୍ଲକ ଅନ୍ତର୍ଗତ ଚକଡିହ ଗ୍ରାମରେ ଅଜଣା ଜନ୍ତୁର ଆତଙ୍କ ଦେଖାଦେଇଛି। ପୁଣି ଥରେ ଅଜଣା ଜନ୍ତୁର ଆତଙ୍କରୁ 15ରୁ ଅଧିକ ଛେଳି ମୃତ ଏବଂ ଗୋଟିଏ ଗାଈ ମୃତ୍ୟୁବରଣ କରିଛନ୍ତି। ଖବର ଅନୁସାରେ, ଚକଡିହ ଗ୍ରାମର ମୁଣ୍ଡାସାହିରେ ଅଜଣା ଜନ୍ତୁର ଆକ୍ରମଣରେ ବିଭିନ୍ନ ପରିବାରରୁ 15ରୁ ଅଧିକ ଛେଳି ଏବଂ ଗୋଟିଏ ଗାଈ ମୃତ୍ୟୁବରଣ କରିଛି। ଏହା ସହିତ ଅନେକ ଛେଳି ନିଖୋଜ ଥିବା ଜଣାପଡ଼ିଛି। ତେବେ ମୃତ ସମସ୍ତ ଛେଳିଙ୍କର ତଣ୍ଟି କଣା ହୋଇଥିବା ଏବଂ କିଛି ଛେଳିର ପେଟ ଫଡ଼ା ଯାଇଥିବା ଅଭିଯୋଗ ହେଉଛି। ଏହାକୁ ନେଇ ସ୍ଥାନୀୟ ବାସିନ୍ଦା ଭୟଭୀତ ହୋଇପଡ଼ିଥିବା ଦେଖିବା ପାଇଁ ମିଳିଛି। ଗାଁ ନିକଟରେ ଜଙ୍ଗଲ ରହିଥିବାରୁ ଜଙ୍ଗଲରୁ କୌଣସି ହିଂସ୍ର ଜନ୍ତୁ ଆସି ଏହି କାଣ୍ଡ କରୁଥିବା ଅନୁମାନ କରାଯାଉଛି। ନମ୍ବର 6, ଚିନ୍ତା ବଢ଼ାଉଛି କରୋନାର ନୂଆ ଷ୍ଟ୍ରେନ୍। ଦେଶବ୍ୟାପୀ ପୁଣି ଲକଡାଉନ ଘୋଷଣା କଲେ ବ୍ରିଟେନ ସରକାର। କରୋନା ଭାଇରସର ନୂଆ ଷ୍ଟ୍ରେନ୍ ସଂକ୍ରମଣ ଦିନକୁ ଦିନ ବଢ଼ିବାରେ ଲାଗିଛି। କିଛି ଦେଶରେ ଏହି ସଂକ୍ରମଣ ବଢ଼ୁଥିବା ଦେଖିବା ପାଇଁ ମିଳିଛି, ଯାହାକୁ ନେଇ ଅନେକ ଦେଶ ଏବେ ଚିନ୍ତାରେ। ତେବେ ଏହି ସଂକ୍ରମଣକୁ ଦୃଷ୍ଟିରେ ରଖି କଡ଼ା ପଦକ୍ଷେପ ଗ୍ରହଣ କରିବା ପାଇଁ ପଡ଼ିବ ଏବଂ ଏମିତି ଏକ ପଦକ୍ଷେପ ନେଇଛନ୍ତି ବ୍ରିଟେନ ସରକାର। ବ୍ରିଟେନ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ କିଛି କଡ଼ା ପଦକ୍ଷେପ ନେଇଛନ୍ତି। ଦେଶରେ ଲାଗିଥିବା ପ୍ରତିବନ୍ଧକକୁ ଆହୁରି ବଢ଼ାଇବା ପାଇଁ ଘୋଷଣା କରିଛନ୍ତି। ପୁରା ଦେଶରେ ପୁଣି ଥରେ ଲକଡାଉନ ଲାଗୁ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି ବ୍ରିଟେନ ସରକାର। ତେବେ ବ୍ରିଟେନରେ 55 ଦିନିଆ ପୁଣି ଥରେ ଲକଡାଉନ ଘୋଷଣା କରାଯାଇଛି। ଫେବୃଆରୀ ମାସ ପର୍ଯ୍ୟନ୍ତ ଏହି ଲକଡାଉନ ବଳବତ୍ତର ରହିବ। ନମ୍ବର 7, ଆସନ୍ତା 3 ଦିନ ପର୍ଯ୍ୟନ୍ତ ଘନ କୁହୁଡ଼ି ଏବଂ କୋହଲା ପାଗ। ବୌଦ୍ଧ, କନ୍ଧମାଳ ସମେତ ଚାରି ଉପକୂଳ ଜିଲ୍ଲା ଯଥା କଟକ, ଜଗତସିଂହପୁର, ଭଦ୍ରକ ଏବଂ ଖୋର୍ଦ୍ଧାରେ 3 ଦିନ ପର୍ଯ୍ୟନ୍ତ ଘନ କୁହୁଡ଼ି ଦେଖାଦେବ। ଏହା ବ୍ୟତୀତ ଅନ୍ୟ ସବୁ ଜିଲ୍ଲାରେ ହାଲକା କୁହୁଡ଼ି ପଡ଼ିବାର ସମ୍ଭାବନା ରହିଛି। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଏନେଇ ଆକଳନ କରାଯାଇଛି। କେନ୍ଦ୍ରର ସୂଚନା ଅନୁସାରେ ଆସନ୍ତା 3 ଦିନ ପର୍ଯ୍ୟନ୍ତ ରାଜ୍ୟର ସର୍ବୋଚ୍ଚ ତାପମାତ୍ରା ବଢ଼ିବ ନାହିଁ। ଫଳରେ ଶୀତ କମିବ। ଆସନ୍ତା 3 ଦିନ ପର୍ଯ୍ୟନ୍ତ ପାଗ ମୁଖ୍ୟତଃ ଶୁଖିଲା ଏବଂ ଖରାଟିଆ ରହିବ। 24 ଘଣ୍ଟା ମଧ୍ୟରେ ରାଜ୍ୟର ଆଭ୍ୟନ୍ତରୀଣ ଓଡ଼ିଶାରେ ସର୍ବନିମ୍ନ ତାପମାତ୍ରା ବୃଦ୍ଧି ଘଟିଛି। ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାର ଅଧିକାଂଶ ସ୍ଥାନରେ ସର୍ବନିମ୍ନ ତାପମାତ୍ରା ସ୍ୱାଭାବିକଠାରୁ ଅଧିକ ରହିଛି। ତେବେ ରାଜ୍ୟରେ ଆଜିଠାରୁ ଶୁକ୍ରବାର ପର୍ଯ୍ୟନ୍ତ 3ରୁ 4 ଡିଗ୍ରୀ ତାପମାତ୍ରା ବୃଦ୍ଧି ପାଇବ। ଫଳରେ ଶୀତ କମିବ, ପାଗ ଶୁଖିଲା ଏବଂ ଖରାଟିଆ ରହିବ। 9 ତାରିଖ ଦିନ ଆଭ୍ୟନ୍ତରୀଣ ଓଡ଼ିଶାର ତାପମାତ୍ରା ସାମାନ୍ୟ କମିବ। ସେହିପରି ସୁନ୍ଦରଗଡ଼ ଓ ମୟୂରଭଞ୍ଜ ଜିଲ୍ଲାରେ 8 ଏବଂ 9 ତାରିଖରେ ସର୍ବନିମ୍ନ ତାପମାତ୍ରା 2 ଡିଗ୍ରୀ ବଢ଼ିବ। ନମ୍ବର 8, ଆଜି ବଢ଼ିଲା ସୁନା ଏବଂ ରୂପା ଦର। ଜାଣନ୍ତୁ ଆଜିର ଦର କେତେ ରହିଛି। ଆଜି ପୁଣି ବଢ଼ିଛି ସୁନା ଏବଂ ରୂପା ମୂଲ୍ୟ। ଆଜି ସୁନା ମୂଲ୍ୟରେ 160 ଟଙ୍କା ବୃଦ୍ଧି ପାଇଛି। ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 49,220 ଟଙ୍କାରେ ରହିଛି। ସେହିଭଳି 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 50,220 ଟଙ୍କାରେ ପହଞ୍ଚିଛି। ତେବେ ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ୍ ଏବଂ 24 କ୍ୟାରେଟ୍ ସୁନା ମୂଲ୍ୟ ମଧ୍ୟ ବୃଦ୍ଧି ପାଇଛି। ଆଜି ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମକୁ 47,300 ଟଙ୍କାରେ ରହିଛି ଏବଂ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମକୁ 51,600 ଟଙ୍କାରେ ରେକର୍ଡ କରାଯାଇଛି। ନମ୍ବର 9, କମିଲା ପେଟ୍ରୋଲ ଏବଂ ଡିଜେଲ ଦର। ଜାଣନ୍ତୁ ଆଜିର ଦର କେତେ ରହିଛି। ପେଟ୍ରୋଲ ଦରରେ ଆଜି ସାମାନ୍ୟ କମିଛି। ଗତକାଲି ତୁଳନାରେ ଆଜି 12 ପଇସା କମିଛି ପେଟ୍ରୋଲ ଦାମ। ଭୁବନେଶ୍ୱରରେ ଆଜି ପେଟ୍ରୋଲ ଲିଟର ଉପରେ 84 ଟଙ୍କା 71 ପଇସା ରହିଥିବା ବେଳେ ଡିଜେଲ ଦାମ ପ୍ରତି ଲିଟର ପିଛା 80 ଟଙ୍କା 81 ପଇସାରେ ରହିଛି। ପେଟ୍ରୋଲ ଡିଜେଲ ଦର ଆଜି ମଧ୍ୟ ପରିବର୍ତ୍ତନ ହୋଇଛି। ନମ୍ବର 10, ସ୍ୱାସ୍ଥ୍ୟକର୍ମୀମାନଙ୍କ ପାଇଁ ନିର୍ଦ୍ଦିଷ୍ଟ କୋଭିଡ ଟିକାଦାନ କେନ୍ଦ୍ର ଚିହ୍ନଟ କରିବା ପାଇଁ ନିର୍ଦ୍ଦେଶ ହୋଇଛି। ଆସନ୍ତା 8 ତାରିଖ ସୁଦ୍ଧା ସ୍ୱାସ୍ଥ୍ୟକର୍ମୀମାନଙ୍କ ପାଇଁ ନିର୍ଦ୍ଦିଷ୍ଟ କୋଭିଡ ଟିକାଦାନ କେନ୍ଦ୍ର ଚିହ୍ନଟ କରିବା ପାଇଁ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ। ଏନେଇ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ ମହାପାତ୍ର ସମସ୍ତ ଜିଲ୍ଲାପାଳ ଏବଂ ରାଜ୍ୟର 5ଟି ମହାନଗର ନିଗମକୁ ଚିଠି କରିଛନ୍ତି। ପ୍ରଥମ ପର୍ଯ୍ୟାୟରେ ଟିକାଦାନ କରିବା ପାଇଁ ଟିକାଦାନ କେନ୍ଦ୍ରରେ ପ୍ରତୀକ୍ଷାଳୟ, ଟିକାଦାନ ଗୃହ ଏବଂ ନିରୀକ୍ଷଣ ଗୃହ ଥିବା ଆବଶ୍ୟକ ରହିଛି। ପ୍ରଥମ ପର୍ଯ୍ୟାୟରେ ସ୍ୱାସ୍ଥ୍ୟକର୍ମୀମାନଙ୍କୁ ଟିକାଦାନ କରାଯିବ ବୋଲି ଚିଠିରେ ଉଲ୍ଲେଖ ରହିଛି।
ନମ୍ବର 11, ଚାଇନାର ସବୁଠାରୁ ବଡ଼ ଶିଳ୍ପପତି ନିଖୋଜ। ବିଶ୍ୱର ସବୁଠାରୁ ବଡ଼ ଇ କମର୍ସ କମ୍ପାନୀ ଅଲିବାବା ଏବଂ ଆଣ୍ଟ ଗ୍ରୁପର ମାଲିକ ଜ୍ୟାକ୍ ମା 2 ମାସ ହେବ ନିଖୋଜ ଥିବା ନେଇ ସନ୍ଦେହ ପ୍ରକାଶ ପାଉଛି। ବିଶ୍ୱର ଅନ୍ୟତମ ଧନୀ ତଥା ହଜାର ହଜାର କୋଟି ଟଙ୍କାର କାରବାର କରୁଥିବା ଅଲିବାବା ଚଲାଉଥିବା ଜ୍ୟାକ୍ ମା ଏବେ ଆଉ ଦେଖାଦେଉନାହାନ୍ତି। ଅନେକ ପ୍ରକାର ସନ୍ଦେହ ସୃଷ୍ଟି ହେଉଛି ଏଥିପାଇଁ। ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ଆକ୍ରୋଶର ଶିକାର ହେବା ପରଠାରୁ ତାଙ୍କୁ ଆଉ କୌଣସି ସାର୍ବଜନିକ କାର୍ଯ୍ୟକ୍ରମରେ ଦେଖାଯାଉନଥିଲା। ଜ୍ୟାକ୍ ମା ଅଲିବାବା ଗ୍ରୁପର ମାଲିକ ହେବା ସଙ୍ଗେ ସଙ୍ଗେ ସେ ଜଣେ ସୁଦକ୍ଷ ବକ୍ତା ଭାବରେ ବେଶ୍ ପରିଚିତ।